ଆଉ ମୁଁ ଆମର ମୁଖ୍ୟମନ୍ତ୍ରୀ, ଆମ ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ କହିବାକୁ ଚାହୁଁଛି, ମାନ୍ୟବର, ସେ ହଉଛନ୍ତି ଆମ ସରକାର। ଆଉ ଆମକୁ ସେ ଆଗରୁ ବହୁତ ପ୍ରତିଶ୍ରୁତି ଦେଇଥିଲେ। ଆମେ ଯେତେବେଳେ ବିଗତ ବର୍ଷରେ ଆମେ ଏଇଠି ଥିଲୁ, ସେ ବିରୋଧୀ ସରକାରରେ ଥିଲେ, ସେ ଆମକୁ କହିଥିଲେ ଯେ ତମେ ମାନଙ୍କର କଳା ସଂସ୍କୃତିର ତ ଏଇ ଅବସ୍ଥା ଯଦି ଓଡ଼ିଶାର ଅଛି, ତାହେଲେ ଆଗର ଭବିଷ୍ୟତ କଣ? ତ ସେଥିପାଇଁ ସେ ଆମକୁ ପ୍ରତିଶ୍ରୁତି ଦେଇଥିଲେ, ଯେତେବେଳେ ଆମେ ଯଦି ସରକାରକୁ ଆସିବୁ, ଆଗେ ଆପଣଙ୍କ କଥା ଶୁଣିବୁ। ତ କାହିଁ ସେ କୁଆଡେ ଗଲା? ସେ ଜବାବ ସେ ଗଲା କୁଆଡେ? ସେ ଏତେ ବର୍ଷ ଓଡ଼ିଶାକୁ କେବଳ କଳା ଓ ସଂସ୍କୃତିରେ ଚିହ୍ନା ଯାଉଛି। ସବୁ ପୁରା ପୃଥିବୀ ସାରା କେବଳ ଓଡ଼ିଶାକୁ ଜାଣୁଛନ୍ତି କଳା ଓ ସଂସ୍କୃତି ହିସାବରେ। କିନ୍ତୁ କଳା, କିନ୍ତୁ ସେ ଓଡ଼ିଶାର ଦୁଃଖକୁ ବୁଝିବ କିଏ? ସେ କଳା ସଂସ୍କୃତିର ଆଉ କ୍ରୀଡ଼ାର ଆମର ଯୋଉ ସମସ୍ତଙ୍କର ଦୁଃଖ ଏତେ ବଢିଗଲାଣି, ମାନେ ସେ ଯାହାକୁ ନେଇକି ଆମର ରାଜ୍ୟ ଗର୍ବ କରୁଛି ପୁରା ବିଶ୍ୱବିଖ୍ୟାତରେ, କିନ୍ତୁ ଟୋଟାଲି ସେମାନେ ବୁଝୁ ହିଁ ନାହାନ୍ତି। ସେମାନେ କେତେ ଦାରିଦ୍ର୍ୟର ପୁରା ଶେଷ ସୀମାରେ ଆମେ ପୁରା ଘୋଷାଡି ହଉଛୁ, କିନ୍ତୁ ତାଙ୍କର ଟୋଟାଲି ତିଳେ ମାତ୍ର ଖାତିର ନାହିଁ। କେତେ ଅଲମ୍ପିକ ହେଲାଣି, କେତେ କଣ ସବୁ ରାଜ୍ୟ ବାହାର ପୁରା ଆନ୍ତର୍ଜାତିକ ସବୁ ହଉଛି ଫଙ୍କସନ, ସେଥିରେ ଓଡ଼ିଶାର କଳା ସଂସ୍କୃତିକୁ ସମସ୍ତେ ଜାଣୁଛନ୍ତି। ରଥଯାତ୍ରା ହଉ, ବାଲିକା ଶିଳ୍ପୀ ହଉ, ଯାହା ବି ହଉ, ସବୁଥିରେ ଜଣା ପଡୁଛି କଳା ସଂସ୍କୃତି। କିନ୍ତୁ କଳାକାର ମାନେ ଏତେ ନିର୍ଯାତିତ ଆଉ ନିଷ୍ପେଷିତ ହେଇକି ଅଛନ୍ତି, ଏତି ଶୁଣିକି ଦୁଃଖ ଲାଗୁଛି ଯେ ଆମର ସରକାର କହୁଥିବା ସରକାର ସେ ଆମ ଦୁଃଖ କେବେ ବୁଝୁ ନାହାନ୍ତି। ଆମକୁ ଖାଲି ମିଛ ପ୍ରତିଶ୍ରୁତି, ଆଜି ଆଜି ହବ, କାଲି ହବ, ପରଦିନ ହବ, କିଛି ମାସ କିଛି ଦବ, କହି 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 ଆମେ ପୁରା ଶୁଣି ଶୁଣି ଆମେ ହାଲିଆ ହେଇଗଲୁଣି। ତ ପ୍ଲିଜ ଏଥର ଆମର ଦୁଃଖ ଶୁଣନ୍ତୁ। ରାମ ଯେତେବେଳେ ଯାଇଥିଲେ 14 ବର୍ଷ ବନବାସ, ଆମର ବି ସେଇ 13 ବର୍ଷ ହେଲାଣି। ଆମେ ବି ଲାଗୁଛି ସେଇ ଯୁଗ କିଛି ଚେଞ୍ଜ ହେଇନି। ଯେମିତି ରାମଙ୍କୁ ଅନ୍ୟାୟ ହେଇଥିଲା, ସେମିତି ଆମ ପ୍ରତି ବି ସେମିତି ହିଁ ଅନ୍ୟାୟ ହଉଛି। 13 ବର୍ଷ ହବାକୁ ଗଲାଣି, ଆମକୁ ଟୋଟାଲି ଆମ କଥା ସରକାର ଜମା ନଜର ହିଁ ଡାଲୁନାହାନ୍ତି, କିଛି ହିଁ ବୁଝୁ ହିଁ ନାହାନ୍ତି। ସେଥିପାଇଁ ମୋର ସରକାରଙ୍କୁ ବିନମ୍ର ଅନୁରୋଧ ଯେ ଆମର ଦୁଃଖ ବୁଝନ୍ତୁ। ଆମର ବହୁତ କଳାକାର ମରିଗଲେଣି ଏଇ ଦୁଃଖରେ, ଆଉ ସମସ୍ତଙ୍କର ବୟସ ବି ଚାଲିଗଲାଣି। ଆମର ବହୁତ କମ ସଂଖ୍ୟାରେ ଅଛନ୍ତି, ସରକାରଙ୍କ ଉପରେ ବୋଝ ବି ହେବେନି। ତ ଆମେ ଦୟା କରୁଛୁ, ଆମ ଦୁଃଖ ବୁଝନ୍ତୁ, ଆମକୁ ଆମ ଗଭୀର ସମୁଦ୍ର ଭିତରୁ ଆମକୁ ଉଦ୍ଧାର କରନ୍ତୁ। ଏତିକି କହିକି ମୁଁ ସରକାରଙ୍କୁ ଅନୁରୋଧ କରୁଛି। ଆମେ ତ ସରକାରୀ ବିରୋଧୀ କାମ କେବେ ବି କରିବୁନି, କାରଣ ଯେହେତୁ ଆମେ ଜବାବକୁ ଆମେ ସବୁବେଳେ ସମ୍ମାନ ଦେଇଥାଉ। ଆମର ସିଏ ବିରୋଧୀ ଦଳରେ ଥିଲେ ବି ଆମକୁ ସରକାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମହୋଦୟ ଆମକୁ କହିଥିଲେ, ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ଆମେ ତ ସରକାର ବିରୋଧୀ କିଛି କରିବୁନି। କିନ୍ତୁ ଆମେ ଯେହେତୁ କଳାକାର, ଆମେ ଯେହେତୁ କ୍ରୀଡ଼ା ଶିକ୍ଷକ, ଆମେ ଯେହେତୁ ସଙ୍ଗୀତ, ଆମେ ନାଚ ଗୀତର ଆମେ ହଉଛି ଏଣ୍ଟରଟେନ କରିବାର ଆମେ, ସେଥିପାଇଁ ଆମେ ସରକାରଙ୍କୁ ଭିନ୍ନ ଉପାୟରେ ଆମର ବିକ୍ଷୋଭ ଆମେ ପ୍ରଦର୍ଶନ କରିବୁ। ଆମେ ଯୋଉ ଯାଏ ସରକାର ମାନି ନାହାନ୍ତି, ଆମେ ଜମା ଏଠୁ ଉଠିବୁ ନାହିଁ। ଆମେ ତ ପ୍ରତିଥର ଆମେ ଦେଖୁଛୁ ସବୁବେଳେ ବିଧାୟକ ମାନଙ୍କର ସମସ୍ତଙ୍କର ଦରମା ବଢୁଛି, କିନ୍ତୁ ଆମେ ଯେତେବେଳେ 2013ରେ ଜଏନ କରିଥିଲୁ, ସେତେବେଳେ ଆମର ମାତ୍ର 2400 ଟଙ୍କା ଥିଲା। ବଢି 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 ଆପଣମାନେ ଭାବୁଥିବେ କେତେ ହେଇଥିବ, ହେଇ ହେଇକି ଆମେ 8000 ପାଉଛୁ, 10,000 ହେଇଛି ଆମର, କଟି କାଟିକି ଆମେ 8800 ପାଉଛୁ। ତ ଏଇଟା କଣ ଆଜିକା ଯୁଗରେ ଏଇଟା କଣ ପ୍ରାପ୍ୟ? ପୁଣି ଆମେ ଗୋଟେ ପରିବାର ନେଇକି ଚଳୁଛୁ। ତାପରେ ଦ୍ୱିତୀୟ କଥା ହଉଛି ଆମର ଆମେ ଶୁଣିବାକୁ ଯାଉଛୁ ଯେ ମୋହନ ଚରଣ ମାଝୀ ମୁଖ୍ୟମନ୍ତ୍ରୀ ଆମର 8 ପେ ସ୍କେଲ ଆମର ଜାନୁଆରୀରୁ ଲାଗୁ କରାଯାଉଛି। ତ ସେ ସମସ୍ତେ ଯଦି ସେମିତି ରହିବେ, 8 ସ୍କେଲ ହିସାବରେ ପାଇବେ, ତ ଆମେ କଣ? ଆମେ ତ କିଛି ଆମେ କୋଉଠି ବି ଆମେ ଗଣା ହିଁ ଯାଉନୁ। ଆମେ ଲୋକଲୋଚନକୁ ହିଁ ଆମେ ଆସୁନୁ ଟୋଟାଲି। ସେଇଥିପାଇଁ।